ଆଜି ବିଧାନସଭାରେ ଉପସ୍ଥାପିତ ହେବ 2018-19 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଆକାର ହୋଇପାରେ 1,20,000 କୋଟି। ସବୁ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ସରକାର କରିପାରନ୍ତି ବଡ଼ ଘୋଷଣା। ଚଳିତ ବର୍ଷ ବଢ଼ିବନି ବିଦ୍ୟୁତ୍ ଶୁଳ୍କ, ଘୋଷଣା କଲେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ। ଠିକଣା ସମୟରେ ପୈଠ କଲେ ଶେଷ ମାସରେ ମିଳିବ ଡବଲ ରିବେଟ୍। କୁଆଖାଇ ନଦୀପଠାରୁ ମୃତଦେହ ମିଳିବା ଘଟଣାରେ ସାମ୍ନାକୁ ଆସିଲେ ଯୁବତୀ। କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ କହିଲେ ସେ ନିର୍ଦ୍ଦୋଷ, ହତ୍ୟା ବିଷୟରେ ତାଙ୍କ ପାଖରେ ନାହିଁ କୌଣସି ଖବର। ଯୁବତୀଙ୍କ ଭିଡିଓ ଭାଇରାଲ କରି ଜେଲ୍ ଯାଇଥିଲେ ଯୁବକ। ଆଜି ଦିଲ୍ଲୀରେ ପୁଣି ସତ୍ୟାଗ୍ରହରେ ବସିବେ ସମାଜସେବୀ ଆନ୍ନା ହଜାରେ। ଚାଷୀଙ୍କ ହକ୍ ପାଇଁ ଓ ଭ୍ରଷ୍ଟାଚାର ବିରୋଧରେ କରିବେ ଆନ୍ଦୋଳନ। ଲୋକପାଳ ନିଯୁକ୍ତି ପାଇଁ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ବିଫଳ ହୋଇଛନ୍ତି ଆନ୍ନା। ଆଜି ଉତ୍ତରପ୍ରଦେଶର 10ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ। 8ଟିରେ ବିଜେପି ଓ ଗୋଟିଏରେ ସମାଜବାଦୀ ପାର୍ଟି ପ୍ରାର୍ଥୀଙ୍କ ବିଜୟ ସ୍ପଷ୍ଟ। ଦଶମ ଆସନରେ ବିଏସ୍ପି ଓ ବିଜେପି ମଧ୍ୟରେ ହେବ କଡ଼ା ଟକ୍କର, କ୍ରସ୍ ଭୋଟିଂ ସମ୍ଭାବନା।